ଦେଖନ୍ତୁ, ଆଜି ଜାତୀୟ ହସ୍ତତନ୍ତ ଦିବସରେ ମୁଁ ପ୍ରଥମେ ହସ୍ତତନ୍ତ ସହିତ ସମ୍ପୃକ୍ତ ସମସ୍ତ କାରିଗରମାନଙ୍କୁ ଶୁଭେଚ୍ଛା ଜଣାଇବି। ଏବଂ ହସ୍ତତନ୍ତ ହେଉଛି, ମୁଁ ଆପଣମାନେ ଜାଣନ୍ତି, ମୁଁ ଟିକେ ଯେହେତୁ ବିପର୍ଯ୍ୟୟ ପରିଚାଳନାରେ ମୋର ଇଏ ଅଛି, ମୁଁ ତେଣୁ ସବୁ ଜିନିଷକୁ ତା ସହିତ ଲଗାଏ କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ। ଯଦି କୌଣସି ଜିନିଷ କ୍ଲାଇମେଟ୍ ସ୍ମାର୍ଟ ବା କ୍ଲାଇମେଟ୍ ଫ୍ରେଣ୍ଡଲି କହିବା, ହ୍ୟାଣ୍ଡଲୁମ୍ ଭଳି ଭଲ ପ୍ରଡ଼କ୍ଟ ଆଉ କିଛି ନାହିଁ। ଆମେ ଯେତେ ପିନ୍ଧୁଛେ, ତା ଭିତରେ ହ୍ୟାଣ୍ଡଲୁମ୍ ହେଉଛି ସବୁଠୁ କ୍ଲାଇମେଟ୍ ସ୍ମାର୍ଟ, କ୍ଲାଇମେଟ୍ ଫ୍ରେଣ୍ଡଲି ଜିନିଷ। ତେଣୁ ପରିବେଶକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ସମସ୍ତେ, ଆମେ ସମସ୍ତେ ଯେଉଁମାନେ ରହିଲେ, ଆମେ ସମସ୍ତେ ଯଦି ସବୁଦିନ ନହେଲେ ବି ସପ୍ତାହରେ ଦିନେ ଦୁଇ ଦିନ ଯଦି ହ୍ୟାଣ୍ଡଲୁମ୍ ଡ୍ରେସ୍ ପିନ୍ଧିବା, ଦୁଇଟା ଜିନିଷ ହେବ। ଗୋଟେ ହେଉଛି ପରିବେଶ ସୁରକ୍ଷା ଦିଗରେ ନିଶ୍ଚିତ କାମ ହେବ। ଦ୍ୱିତୀୟରେ ହେଉଛି ଏଥିସହିତ ସମ୍ପୃକ୍ତ ଯେଉଁମାନେ କାରିଗର ଅଛନ୍ତି, ସେମାନେ ଟିକେ ଲାଭ ଅଧିକ ପାଇବେ। ଆଉ ଏଇ ଯେଉଁ ବୃତ୍ତିଟା, ଏଇ ଯେଉଁ ଶିଳ୍ପଟା ଅଛି, ଯେଉଁ କାରିଗରୀ କୌଶଳଟା ଅଛି, ସେଇଟା ବଞ୍ଚେଇ ପାରିବେ। ସରକାରଙ୍କ ତରଫରୁ ତ ବ୍ୟବସ୍ଥା କରିବେ, ନାବାର୍ଡ଼ ଭଳି ସଂସ୍ଥା ତ ତାକୁ ପ୍ରୋତ୍ସାହନ ଦେବେ। କିନ୍ତୁ ସବୁଠୁ ବଡ଼ ପ୍ରୋତ୍ସାହନ ହେବ ଆମେ ଯେଉଁମାନେ ରହିଲେ, ଯେଉଁମାନଙ୍କ ପାଇଁ ହ୍ୟାଣ୍ଡଲୁମ୍ ହେଉଛି, ଆମେ ସମସ୍ତେ ଯଦି ହ୍ୟାଣ୍ଡଲୁମ୍ର ବ୍ୟବହାର କରିବା, ହସ୍ତତନ୍ତର ବ୍ୟବହାର କରିବା, ତାହେଲେ ହସ୍ତତନ୍ତ ଆଗକୁ ଯିବ। ଆଉ ଯେକୌଣସି କଳା ମାନେ ପେଣ୍ଟିଂ କୁହନ୍ତୁ, ସ୍କଲ୍ପଚର୍ କୁହନ୍ତୁ, ଯାହା କିଛି କୁହନ୍ତୁ, ବିନା ପ୍ରୋତ୍ସାହନରେ କେବେ ବଢ଼ିନାହିଁ। ସେଇ ଦୃଷ୍ଟିରୁ ମୋର ସମସ୍ତଙ୍କୁ, ଭାରତର ସମସ୍ତ ନାଗରିକଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ନିଜେ ଅନ୍ତତଃ ନିଜର ଯେଉଁ ୱାର୍ଡ଼ରୋବ୍ ଅଛି, ସେଥିରେ କିଛି ହ୍ୟାଣ୍ଡଲୁମ୍ ଡ୍ରେସ୍, ଯାହା ଆପଣଙ୍କୁ ଭଲ ଲାଗୁଛି, ସାର୍ଟ ଭଲ ଲାଗେ, ପ୍ୟାଣ୍ଟ ଭଲ ଲାଗୁଛି, ଡ୍ରେସ୍ ଭଲ ଲାଗୁଛି, ସଲୱାର କମିଜ ଭଲ ଲାଗୁଛି, ଶାଢ଼ୀ ଭଲ ଲାଗୁଛି, ନିଶ୍ଚିନ୍ତ ଆପଣଙ୍କ ଯେଉଁ ପୋର୍ଟଫୋଲିଓ ଅଛି ୱାର୍ଡ଼ରୋବ୍ରେ, ତାରି ଭିତରେ ହ୍ୟାଣ୍ଡଲୁମ୍ ଯେମିତି ସ୍ଥାନ ପାଇବ, ସେଇ ଦିଗରେ ସମସ୍ତେ ଚେଷ୍ଟା କରିବେ। ଆମେ ସମସ୍ତେ ଶସ୍ତା କପଡ଼ା ପଛରେ, ମେସିନ୍ କପଡ଼ା ପଛରେ ଦୌଡ଼ୁଛେ, ସେଥିପାଇଁ ବୃତ୍ତିରେ ଅସୁବିଧା ହେଉଛି। ତେଣୁ ଆମକୁ ସମସ୍ତଙ୍କୁ ଫେରିବାକୁ ପଡ଼ିବ। ଆଉ କାହିଁକି ମୁଁ କ୍ଲାଇମେଟ୍ ଚେଞ୍ଜ କଥାଟା କହିଲି, ଜଳବାୟୁ ପରିବର୍ତ୍ତନ କଥା କହିଲି? ଜଳବାୟୁ ପରିବର୍ତ୍ତନକୁ ଯେଉଁ କାଉଣ୍ଟର କରିବା ପାଇଁ ବହୁତ ଗୁଡ଼ାଏ କାମ କରିବାକୁ ପଡ଼ିବ, ତା ଭିତରେ ହ୍ୟାଣ୍ଡଲୁମ୍ର ବି ଭୂମିକା ଅଛି। ତେଣୁ ଆମେ ସମସ୍ତେ ଯଦି କ୍ଲାଇମେଟ୍ ସେନ୍ସିଟିଭ୍ ହେବା, ଜଳବାୟୁ ପରିବର୍ତ୍ତନ ଦିଗରେ କାମ କରିବା, ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ସେଥିରେ କାମ କରିବା, ତାହେଲେ ଆମେ ସମସ୍ତେ ମଧ୍ୟ ହ୍ୟାଣ୍ଡଲୁମ୍କୁ ବ୍ୟବହାର କରିବା ଦରକାର। ତାହେଲେ ବୃତ୍ତିରୁ ଯେଉଁ ପଳେଇ ଯାଉଛନ୍ତି ସେମାନେ ଫେରିବେ। ତେଣୁ ଆମ କଳା ବଞ୍ଚିବ, କଳାକାର ବଞ୍ଚିବେ ଏବଂ ତାଙ୍କର ପରିବାରରେ ଯେଉଁମାନେ ଆଗକୁ ଲାଭଦାୟକ ହେଉନି ବୋଲି ଯେଉଁମାନେ ଫେରି ଯାଉଛନ୍ତି, ସେମାନେ ଅନ୍ତତଃ ପୁଣି ଆଉଥରେ ପେଶାକୁ ଫେରିବେ। କିନ୍ତୁ ଗୋଟେ ଭଲ ଜିନିଷ ହୋଇଛି ୟା ଭିତରେ, ସାରା ପୃଥିବୀରେ, ଆମ ଦେଶରେ ବି ସମସ୍ତେ ଆସ୍ତେ ଆସ୍ତେ ଇଣ୍ଡିଜେନସ୍ ଡିଜାଇନ୍, ଇଣ୍ଡିଜେନସ୍ ଟେକ୍ନୋଲୋଜି ଏବଂ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ପ୍ରତି ପୁଣି ଆଗ୍ରହ ଆଉଥରେ ବଢ଼ିବାରେ ଲାଗିଛି। ଏଇଟା ଗୋଟେ ଶୁଭ ସଂକେତ। ତେଣୁ ଆଶା କରିବା ଆଉ ଅଧିକ ପ୍ରୋତ୍ସାହନ ହେଲେ କାରିଗର, ହସ୍ତଶିଳ୍ପୀ ଏବଂ ଆମର ହସ୍ତକଳା ସାମଗ୍ରୀ ଇନକ୍ଲୁଡ଼ିଂ ହସ୍ତତନ୍ତ ଭଲ ଭାବରେ ବଞ୍ଚିବ।
ସାର୍, ଆଗରୁ କହୁଥିଲେ ସାର୍, କଥା ସାର୍ ଆପଣ ପଚାରୁଥିଲେ, ତେଣୁ ବର୍ଷା ସାର୍ ପୁଣି 2 ଦିନ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ
ଶୁଣନ୍ତୁ, ବର୍ଷା ଦିନେ ବର୍ଷା ହେବନି। ଶୁଣନ୍ତୁ, ବର୍ଷା ଦିନେ ତ ବର୍ଷା ହେବ। ବର୍ଷା ଦିନେ ବର୍ଷା ଦିନ ହେବ, କେମିତି ହେବ?
ବନ୍ୟା ମୁକାବିଲା
ନାଇଁ, ଶୁଣନ୍ତୁ, ସବୁ ବର୍ଷା ଯେ ବନ୍ୟା କରିବ ଏମିତି ତ ନାହିଁ। ଆଉ ଦେଖନ୍ତୁ, ନଦୀ ବି ବଞ୍ଚିବାକୁ ପଡ଼ିବ। ନଦୀରେ ଯଦି ଆମେ ପାଣି, ବର୍ଷା ନହେଲେ ନଦୀରେ ପାଣି ଆସିବନି। ନଦୀରେ ପାଣି ନ ଆସିଲେ ମାନେ ଜଳଜୀବ ତାଙ୍କର କ'ଣ ହେବ? ଆମ ଭୂତଳ ଜଳର କ'ଣ ରହିବ? ତେଣୁ ସବୁ ପାଇଁ ବର୍ଷାର ଆବଶ୍ୟକତା ଅଛି। ବେଶୀ ବର୍ଷା ହେଲେ ବନ୍ୟା ଆସିବାର ସମ୍ଭାବନା ରହେ, କିନ୍ତୁ ସେ ଦିଗରେ ସରକାର ସଚେତନ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ OSDMA ସବୁବେଳେ ସତର୍କ ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରାଯାଏ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସେ ସମ୍ପର୍କରେ ଆମେ ସବୁବେଳେ ବ୍ୟବସ୍ଥା କରିବୁ।